ଚିଲିକାରେ 156 ଡଲଫିନ୍ ଅଛନ୍ତି। 2019ରେ ଚିଲିକାରେ ଥିଲେ 150ଟି ଡଲଫିନ୍। 2020 ମସିହାରେ ଚିଲିକାରେ 156ଟି ଡଲଫିନ୍ ଥିବା ଜଣାପଡ଼ିଥିଲା। ଆଜି 18ଟି ଟିମ୍ରେ 6 ଘଣ୍ଟା ଧରି ଚାଲିଥିଲା ଡଲଫିନ୍ ଗଣନା। ବାଲୁଗାଁଠୁ 10ଟି ଟିମ୍, ସାତପଡ଼ାରୁ 8ଟି ଟିମ୍କୁ ନେଇ ଗଣନା କାର୍ଯ୍ୟ ଚାଲିଥିଲା। ଏ ବର୍ଷ ଚିଲିକାରେ 156ଟି ଡଲଫିନ୍ ଥିବା ଗଣନାରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡଲଫିନ୍ ଯେତେବେଳେ ବଢ଼ୁଛି, ଆମେ ପରିବେଶ ଦୃଷ୍ଟିକୋଣରୁ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ଗୋଟେ ଭଲ ସୂଚନା ଯେ ଡଲଫିନ୍ ସଂଖ୍ୟା ବଢ଼ିଛି।
ହଁ, ଦେଖନ୍ତୁ, ଇରାୱାଡି ଡଲଫିନ୍ ଯାହା ବିଷୟରେ ଆମେ ଆଲୋଚନା କରୁଛେ, ଚିଲିକାରେ ଯୋଉମାନେ ଅଧିକ ସଂଖ୍ୟାରେ ଅଛନ୍ତି, ଇଏ ଗୋଟେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଆନିମଲ ଆକୁ କୁହାଯାଉଛି। ଅର୍ଥାତ୍ ସମଗ୍ର ବିଶ୍ୱରେ ଏମାନଙ୍କ ସଂଖ୍ୟା ବହୁ ପରିମାଣରେ ହ୍ରାସ ପାଇସାରିଲାଣି ଏବଂ ଏମାନେ ବିପଦରେ ଅଛନ୍ତି। ଏ ଦୃଷ୍ଟିରୁ ଯୋଉ ଯୋଉ ଅଞ୍ଚଳରେ ଏ ଇରାୱାଡି ଡଲଫିନ୍ ଦୃଶ୍ୟମାନ ହଉଛି, ବିଶେଷତଃ ଭାରତ ବର୍ଷର ଉପକୂଳ ହଉ ବା ଅନ୍ୟାନ୍ୟ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ, ଯେଭଳି କି ସେ ମିଆଁମାର ହଉ ବା ଇଣ୍ଡୋନେସିଆ ହଉ, କାମ୍ବୋଡିଆ ହଉ, ଏସବୁ ଜାଗାରେ ଦେଖିବାକୁ ମିଳେ। ମୁଖ୍ୟତଃ ଏଇ ଜୀବଟି ସମୁଦ୍ର ଉପକୂଳରେ ଦେଖାଯାଏ, କିନ୍ତୁ କେତେକ ସ୍ଥାନରେ ମଧ୍ୟ ନଦୀରେ ଏହା ଉପଲବ୍ଧ ହୁଏ, ଯେଭଳି କି ମିଆଁମାରର ଇରାୱାଡି ନଦୀରେ, ସେଭଳି ଇଣ୍ଡୋନେସିଆର ମହାକାମ ନଦୀରେ, କାମ୍ବୋଡିଆର ମେକଙ୍ଗ ନଦୀରେ ଇରାୱାଡି ଡଲଫିନ୍ ସାଧାରଣତଃ ଦେଖାଯାଏ। ଓଡ଼ିଶା ଉପକୂଳ କଥା, ଆଜି ଯେତେବେଳେ ଚିଲିକାରେ ଗଣନା ବା ସେନ୍ସସ୍ କରାଯାଇଛି, ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ ଦେଲେ, ମୁଁ କହିବି ଯେ 2018 ମସିହାରେ ଏମାନଙ୍କର ସଂଖ୍ୟା ଥିଲା 162। ଆଚ୍ଛା, ସେଇ ବର୍ଷ 2018 ମସିହାରେ ସମଗ୍ର ଓଡ଼ିଶା ଉପକୂଳରେ ଅନ୍ୟାନ୍ୟ ସ୍ଥାନରୁ, ବିଶେଷ କରି ଗହୀରମଥା, ଭିତରକନିକାର ଗହୀରମଥା ଅଞ୍ଚଳରୁ ଇଭିନ୍ ବାଲେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଉପକୂଳ ସ୍ଥାନରୁ ଏମାନଙ୍କର ସଂଖ୍ୟା 469 ଥିଲା। ପୁଣି ଯେତେବେଳେ 2019 ମସିହାରେ ଦେଖାଗଲା, ଏମାନଙ୍କ ସଂଖ୍ୟା ହ୍ରାସ ପାଇକି 259ରେ ପହଞ୍ଚିଥିଲା। ତାର ଅର୍ଥ ନୁହଁ ଯେ ଗୋଟିଏ ବର୍ଷ ଭିତରେ ଏତେ ସଂଖ୍ୟାରେ ଏମାନେ ବିଲୁପ୍ତ ହେଇଗଲେ। ହୁଏତ ଯୋଉଭଳି ଭାବରେ ଗଣନା କରାଯାଉଛି, ସେ ନିର୍ଦ୍ଦିଷ୍ଟ ସମୟରେ ଏମାନେ ଦୃଶ୍ୟମାନ ହେଇନାହାନ୍ତି। ତେଣୁ ଯେହେତୁ ଆମେ ଷ୍ଟାଟିଷ୍ଟିକ୍ସ ଆପ୍ଲାଏ କରୁଛେ, ସଂଖ୍ୟାରେ କିଛି ପ୍ଲସ୍ ମାଇନସ୍ ରହିଥାଏ। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଏଭଳି ଜୀବମାନଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯିବ ଏବଂ ସେମାନଙ୍କର ସଂରକ୍ଷଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଏବଂ ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଯେ କେତେ ସଂଖ୍ୟାରେ ଡଲଫିନ୍ ଆମ ସହିତ ରହିଛନ୍ତି ଏବଂ ଏଇ ଡଲଫିନ୍ ମାନେ ଯେହେତୁ ମଣିଷ ସହିତ ଅତି ବନ୍ଧୁ ଭାବରେ କାମ କରିଥାନ୍ତି ଏବଂ କୌଣସି କ୍ଷତି ଘଟେଇ ନଥାନ୍ତି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଗୋଟେ ସମସ୍ତଙ୍କ ମଧ୍ୟରେ ବ୍ୟଗ୍ରତା ରହିଥାଏ, ଆଗ୍ରହ ରହିଥାଏ। ତେଣୁ ନିଶ୍ଚୟ ସ୍ୱାଭାବିକ ଭାବରେ ସମସ୍ତେ ଚାହିଁବେ ଡଲଫିନ୍ ସଂଖ୍ୟା ବଢ଼ୁ ଏବଂ ଯେଉଁ ଇରାବାଡ଼ି ଡଲଫିନ୍ଙ୍କ ସଂଖ୍ୟା କଥା ଆପଣ କହୁଛନ୍ତି, ସେ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁ ପ୍ରକାର ଚିତ୍ର ରହିଛି, 2019ରେ ଚିଲିକାରେ 150 ଡଲଫିନ୍ ଥିଲେ ଏବଂ ଏ ବର୍ଷ 156 ଡଲଫିନ୍ ଥିବା ଯେଉଁ ଗଣନା କଥା କୁହାଯାଉଛି, ଯେଉଁ ଆଧାରରେ ଗଣନା କରାଯାଇଥିଲା, ସେଇ ସୂତ୍ରରୁ ସୂଚନା ମିଳୁଛି, ଯାହାକି ଆପାତତଃ ଗୋଟିଏ ଭଲ ସୂଚନା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଆଲୋଚନା ହୋଇଥିବାରୁ।